ବଡ଼ମାନଙ୍କ କଥା ମାନ। ଏକ ବଡ଼ ଘନ ଜଙ୍ଗଲ ଥିଲା। ତହିଁରେ ଥିଲା ପାହାଡ଼ ଓ ଶୀତଳ ଜଳର ନିର୍ମଳ ଝରଣା। ସେଥିରେ ବହୁତ ପ୍ରକାର ପଶୁପକ୍ଷୀ ରହୁଥିଲେ। ପର୍ବତ ଗୁମ୍ଫାରେ ଏକ ସିଂହ, ସିଂହିଣୀ ଓ ତାଙ୍କର ଦୁଇଟି ଛୋଟ ଛୋଟ ଶାବକ ରହୁଥିଲେ। ସିଂହ ଦମ୍ପତି ନିଜ ଶାବକମାନଙ୍କୁ ଖୁବ୍ ଭଲ ପାଉଥିଲେ। ଛୁଆ ଦୁଇଟି ନିଜ ବାପା ମାଆଙ୍କ ସହିତ ଜଙ୍ଗଲକୁ ବୁଲି ବାହାରିଲେ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। କିନ୍ତୁ ସେମାନେ ନିଜ ପିଲାଙ୍କୁ ବେଳେବେଳେ ସାଥିରେ ନେଉଥିଲେ। ଛୁଆ ଦୁଇଟିକୁ ଗୁମ୍ଫାରେ ଛାଡ଼ି ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ଯାଉଥିଲେ। ଏକାକୀ ଭୁଲରେ ମଧ୍ୟ ଗୁମ୍ଫାରୁ ବାହାରି ନ ଯିବା ପାଇଁ ସିଂହ ଦମ୍ପତି ବାରମ୍ବାର ନିଜ ଛୁଆମାନଙ୍କୁ ବୁଝାଉଥିଲେ। କିନ୍ତୁ ବଡ଼ ଛୁଆଟିକୁ ଏକଥା ଭଲ ଲାଗୁନଥିଲା। ଦିନେ ମା ସିଂହ ବନକୁ ଯାଇଥିଲା ବେଳେ ଛୋଟ ଛୁଆ କହିଲା, ଏକୁଟିଆ ଗୁମ୍ଫାରୁ ବାହାରିବା ପାଇଁ ବାପା ବାରଣ କରୁଛନ୍ତି। ଝରଣା ପାଖକୁ ଯିବାକୁ କଠିନ ନିଷେଧ। ତୁ ଅପେକ୍ଷା କର, ବାପା ମା ଆସିଲେ ଆମେ ତାଙ୍କ ସହିତ ଯାଇ ପାଣି ପିଇବା। ବଡ଼ ଛୁଆଟି କହିଲା, ମୋତେ ଶୋଷ ଲାଗୁଛି। ସବୁ ପଶୁ ତ ଆମକୁ ଡରନ୍ତି, ତେବେ ଆମେ କାହାକୁ ଡରିବା କାହିଁକି? ଛୋଟ ଛୁଆଟି ଏକୁଟିଆ ଯିବା ପାଇଁ ରାଜି ହେଲା ନାହିଁ। ସେ କହିଲା, ମୁଁ ତ ବାପା ମାଆଙ୍କ କଥା ମାନିବି, ଏକୁଟିଆ ଯିବା ପାଇଁ ମୋତେ ଭୟ ଲାଗୁଛି। ବଡ଼ ଭାଇ କହିଲା, ତୁ ଡରୁଆ, ହଉ ତୁ ନଗଲେ ନାହିଁ, ମୁଁ ଯିବି। ବଡ଼ ଛୁଆ ଗୁମ୍ଫାରୁ ବାହାରି ଝରଣା ପାଖକୁ ଗଲା। ସେ ପାଣି ପିଇସାରି ହରିଣକୁ ଏଣେତେଣେ ଖୋଜିଲା। ସେଦିନ ଜଙ୍ଗଲକୁ କେତେଜଣ ଶିକାରୀ ଆସିଥିଲେ। ଶିକାରୀମାନେ ଦୂରରେ ଥାଇ ସିଂହ ଶାବକ ଏକାକୀ ବୁଲୁଥିବାର ଦେଖିଲେ। ସେମାନେ ଭାବିଲେ, ସିଂହ ଛୁଆଟିକୁ ଧରି ଚିଡ଼ିଆଖାନାରେ ବିକିଦେଲେ କେତେ ଟଙ୍କା ମିଳିବ। ଶିକାରୀମାନେ ସିଂହ ଛୁଆକୁ ଚାରିଆଡ଼ୁ ଘେରି ପକାଇଲେ। ସେମାନେ କମ୍ବଳ ପକାଇ ସେ ଛୁଆକୁ ଧରି ପଳାଇଲେ। ବିଚରା ସିଂହ ଛୁଆ କ'ଣ କରିବ? ସେତେବେଳକୁ ସେ କୁକୁର ଛୁଆଠାରୁ ମଧ୍ୟ ବଡ଼ ହୋଇନଥିଲା। ସେମାନେ ତାହାକୁ କମ୍ବଳରେ ଗୁଡ଼ାଇ ଦଉଡ଼ିରେ ବାନ୍ଧିଦେଲେ। ସେ ଛଟପଟ ହୋଇପାରିଲା ନାହିଁ କି ଗର୍ଜନ କରିପାରିଲା ନାହିଁ। ଶିକାରୀମାନେ ସିଂହ ଛୁଆକୁ ନେଇ ଏକ ଚିଡ଼ିଆଖାନାରେ ବିକିଦେଲେ। ସେଠାରେ ତାହାକୁ ଏକ ଲୁହା ପିଞ୍ଜରାରେ ବନ୍ଦ କରି ଦିଆଗଲା। ଛୁଆଟି ଦୁଃଖୀ ହେଲା। ବାପା ମାଆଙ୍କ କଥା ତାହାର ମନେ ପଡ଼ୁଥାଏ। ସେ ବାରମ୍ବାର ଗର୍ଜନ କରି ପିଞ୍ଜରାର ଲୁହା ଛଡ଼କୁ କାମୁଡ଼ୁଥାଏ, କିନ୍ତୁ କାମୁଡ଼ିବା ଯୋଗୁଁ ଲୁହା ଛଡ଼ରେ ଭାଙ୍ଗୁ ନଥିଲା। ସିଂହ ଛୁଆ ସେତେବେଳେ ଅନ୍ୟ ଛୋଟ ଛୁଆଙ୍କୁ ଦେଖୁଥିଲା, ସେତେବେଳେ ଚାପା ଗର୍ଜନ କରୁଥିଲା ଓ ଡେଉଁଥିଲା। କେହି ତାହା ଭାଷା ଯଦି ବି ବୁଝିପାରୁଥାନ୍ତା, ତେବେ ସେ ଜାଣିପାରିଥାନ୍ତା କି ସେ କହୁଥିଲା, ବଡ଼ମାନଙ୍କ କଥା ନ ମାନିଲେ ପରେ ଅନୁତାପ କରିବାକୁ ପଡ଼େ। ବଡ଼ମାନଙ୍କ କଥା ନ ମାନିବା ଯୋଗୁଁ ମୁଁ ଆଜି ଏଠାରେ ବନ୍ଦୀ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।